କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ଥାନା ଅନ୍ତର୍ଗତ ବଳଦିଆମାଲ ଛକ ନିକଟସ୍ଥ ପେଟ୍ରୋଲ ପମ୍ପ ସମ୍ମୁଖରେ ଶୁକ୍ରବାର ସକାଳେ ଘଟିଥିବା ଏକ ଭୟାବହ ସଡ଼କ ଦୁର୍ଘଟଣାରେ ଅବସରପ୍ରାପ୍ତ ଧର୍ମଗଡ଼ ଏସ୍ଡିଏମ୍ଓ ଉପଖଣ୍ଡ ଚିକିତ୍ସାଧିକାରୀ ଡାକ୍ତର ହରିଶ୍ଚନ୍ଦ୍ର ପ୍ରଧାନ 80ଙ୍କ ଦେହାନ୍ତ ଘଟିଛି। ସୂଚନାନୁସାରେ, ଡାକ୍ତର ପ୍ରଧାନ ନିଜ ଘର ଭବାନୀପାଟଣାରୁ କାର ଯୋଗେ ଧର୍ମଗଡ଼ ଅଭିମୁଖେ ଯାଉଥିବା ବେଳେ 26 ନମ୍ବର ଜାତୀୟ ରାଜପଥରେ ବଳଦିଆମାଲ ପେଟ୍ରୋଲ ପମ୍ପ ସମ୍ମୁଖରେ ରାସ୍ତା ପାର୍ଶ୍ୱରେ ଅଟକି ରହିଥିବା ଏକ ଭାରୀଯାନ ଟ୍ରକ୍ ସହିତ ତାଙ୍କ କାରର ଭୟଙ୍କର ଧକ୍କା ହୋଇଥିଲା। ଧକ୍କାଟି ଏତେ ଭୟାବହ ଥିଲା ଯେ ଗାଡ଼ିର ସାମ୍ନା ଅଂଶ ପୂରାପୂରି ନଷ୍ଟ ହୋଇଯାଇଥିଲା। ଘଟଣା ପରେ ସ୍ଥାନୀୟ ଲୋକେ ଓ ପଥଚାରୀମାନେ ତୁରନ୍ତ ସହାୟତାରେ ଆଗେଇ ଆସିଥିଲେ। କିନ୍ତୁ ଦୁଃଖଦ ଭାବେ ଘଟଣାସ୍ଥଳରେ ହିଁ ଡାକ୍ତର ପ୍ରଧାନଙ୍କ ମୃତ୍ୟୁ ଘଟିଥିଲା। ଗାଡ଼ି ଚାଳକ ଗୁରୁତର ଆହତ ହୋଇଥିବାରୁ ତାଙ୍କୁ ତୁରନ୍ତ ନିକଟସ୍ଥ ଚିକିତ୍ସାଳୟକୁ ପଠାଯାଇଥିବା ସୂଚନା ମିଳିଛି। ଘଟଣା ସମ୍ପର୍କରେ ସୂଚନା ପାଇ ପୋଲିସ ଘଟଣାସ୍ଥଳକୁ ପହଞ୍ଚି ତଦନ୍ତ ଆରମ୍ଭ କରିଛି ଏବଂ ଦୁର୍ଘଟଣାର ପ୍ରକୃତ କାରଣ ଖୋଜାଯାଉଛି। ପ୍ରାଥମିକ ତଦନ୍ତରୁ ରାସ୍ତା ପାର୍ଶ୍ୱରେ ଅସାବଧାନ ଭାବେ ରଖାଯାଇଥିବା ଟ୍ରକ୍ ଏହି ଦୁର୍ଘଟଣାର ମୁଖ୍ୟ କାରଣ ହୋଇଥିବା ସନ୍ଦେହ କରାଯାଉଛି। ଡାକ୍ତର ହରିଶ୍ଚନ୍ଦ୍ର ପ୍ରଧାନ ତାଙ୍କ ସେବାକାଳୀନ ସମୟରେ ଜନସେବା ଓ ସ୍ୱାସ୍ଥ୍ୟ ସେବାରେ ଉଲ୍ଲେଖନୀୟ ଅବଦାନ ରଖିଥିଲେ। ତାଙ୍କ ଅକାଳ ଦେହାନ୍ତରେ ଜିଲ୍ଲାରେ ଶୋକର ଛାୟା ଖେଳିଯାଇଛି ଏବଂ ବିଭିନ୍ନ ମହଲରୁ ଶୋକ ପ୍ରକାଶ। କଳାହାଣ୍ଡିରୁ ଖଗେଶ୍ୱର ଧଙ୍ଗଡ଼ା ମାଝୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।